ଏଇ, ମଦ କୋଉଠୁ ଆଣିଲୁ? ଆଁ?
ବେପାର ବଢିଆ ହେଇଛି, ମାନିବାକୁ ପଡିବ।
ତୁ ମତେ ଚିହ୍ନିଛୁ ମୁଁ କିଏ?
ଜାଣିଛି, ତୁ ମାନ୍ୟବର ମହାନ୍ତି, ଦେଶୀ ମଦ ବେପାରୀ। ତୋର ମୋ ଗାଁରେ ମଦ ବିକିବାକୁ ସାହସ କେମିତି ହେଲା? ତୁ ଗୋଟେ ଲୋକ ମଦ ବିକିକି ପଇସା ରୋଜଗାର କରିବୁ, ଆଉ ଗାଁରେ ସବୁ ଲୋକ ମଦ ବିକି ଗଡ଼ିବେ, ରାସ୍ତାର ଭିକାରୀ ହେବେ। ଆଉ ଦିନେ ଯଦି ଏଠି ଆସିଥିବୁ, ଏ ବୋତଲ ଭାଙ୍ଗିଲା ଭଳିଆ ତତେ ବାଡେଇ ବାଡେଇ ତୋର ସବୁ ବାଟ ଅଲଗା କରିଦେବି।
ଆଚ୍ଛା, ଅଲଗା କର ତ।
ମୁଣ୍ଡରେ ମାଡ଼ ହେଲା, କାନପଟି ବାହାରିଲା। ଆଉ କେବେ ଏଇ ଗାଁକୁ ଆସୁଥିବୁ, କୋଉଠି କୋଉଠି ମାଡ଼ ହବ ଆଉ କୋଉଠି କୋଉଠି ବାହାରିଯିବ, ନିଜେ ବି ହିସାବ କରିପାରିବୁନୁ।
ପି ମଦ। ପିଉଛୁ ନା, ପିଉଛୁ ନା ନାଇଁ? ଜଲ୍ଦି ପି। ଏଇ, ପି ପି ପି, ପିଉଛୁ ନା ନାଇଁ? ପି, ଜଲ୍ଦି ପି।
ଇଏ ଦିଦି, ମୁଁ ତିନିଟା ପିଇ ସାରିଲିଣି, ଆଉ ଗୋଟେ ପିଇଲେ ମୁଁ ଏଇଠି
ତୁ ସବୁ ଯାକ ପିଇବୁ। ପି, ଜଲ୍ଦି ପି। ଏତେ ଲୋକଙ୍କୁ ମଦ ପିଉଛୁ, ନିଜେ ପିଇବୁନି? ପି।
ନାଇଁ, ନା ନା, ଆଉ ହବନି, ନା ଆଉ ହବନି।
ଏଇ, ପି। ମୁଁ କହୁଛି ପରା, ପି।
ଆଉ ମରିଯିବି।
ଜଲ୍ଦି ପି, ସବୁ ସାରିବୁ।
ଏ, ତାକୁ କୁଆଡ଼େ ନେଇକି ଯାଉଛୁ? ମୁଁ ପୁରା ତା ସାଙ୍ଗରେ ହନିମୁନ କରିବି।
ଇଏ ଝିଅ ଆମ ଗାଁକୁ ଆସିଛି, ଇଏ ଆମ ଅତିଥି। ତୁ ଆକୁ ଉଠେଇ ଆଣିବା ପାଇଁ ସାହସ କେମିତି କଲୁ?
ମୁଁ ପିଲାବେଳୁ ସେଇଆ, ଝିଅ ପିଲାଙ୍କୁ ଦେଖିଲେ ମୋ ସାହସଟା ଚାରିଗୁଣ ହେଇଯାଏ। ଏ ଝିଅକୁ ଏଠି ଛାଡ଼ି ଚୁପଚାପ ଚାଲିଯା।
ତୁ ମତେ ଜାଣିନୁ ରେ, ମୋ ନାଁ ମୁରଲୀ। ମୁରଲୀ ଯେତେବେଳେ ବାଜେ ସୂର୍ଯ୍ୟ ସ୍ଥିର ହେଇଯାଏ। ମୁରଲୀ ଯେତେବେଳେ ବାଜେ 100ଟା କୌରବଙ୍କର ବଂଶ ଲୋପ ପାଇଯାଏ।
ଆବେ ଚୁପ୍! ମୁଁ ରାମାୟଣ ପଢ଼ିନି କି ମହାଭାରତ ଜାଣିନି, ମୁଁ ଖାଲି ଜାଣିଛି ହନିମୁନ। ତୁ ଭଲରେ ମାନିବୁନି।